ସାତ ସପନ ପାଲଟିଛି ଆବାସ ଯୋଜନା, ପଲିଥିନ୍ ତଳେ ବିତୁଛି ଜୀବନ। ସରକାରଙ୍କ ଯୋଜନା ପରେ ଯୋଜନା ରୂପାୟନ ହେଉଛି, କିନ୍ତୁ ଆଦିବାସୀ ଓ ଗରିବଙ୍କ ଦୁଃଖ ଥମିବାରେ ନାଁ ନେଉନି। ପକ୍କା ଘର ଥିବା ଲୋକ ଆବାସ ଯୋଜନାରେ ସାମିଲ ହେଉଥିବା ବେଳେ ଗରିବ ଖଟିଖିଆ ଭଙ୍ଗା ଦଦରା ଝାଟିମାଟି ଘରେ ତ ଆଉ କେଉଁଠି ପଲିଥିନ୍ ତଳେ ଜୀବନ ବିତାଉଥିବା ଦେଖିବାକୁ ମିଳୁଛି। ଏଭଳି ଏକ ଅଭିଯୋଗ ଆସିଛି ଏମରାମପୁର ବ୍ଲକରେ। ଆସନ୍ତୁ ଦେଖିବା ଏ ରିପୋର୍ଟ।
ବହୁତ ଅସୁବିଧା ନେ ଅଛେ, ଏ ପଲିଥିନ୍ ତଲେ ରହୁଛେ ଆରୁ କେନ୍ ସରକାରୀ ସୁବିଧା ଗୋଟେ ବି ନେଇ ପାଇପାରବାର୍। ଖାଲି ରେସନ କାର୍ଡ଼ ଗୋଟେ ପାଇଛେ, ଚଉଲ ମୁଠେ ପାଇକରି ସେନେ ଚଲୁଛେ। ଆରୁ କେନ୍ ଘର କୁରିଆ ଖଣେ ମିଲତା ବୋଲେ ହେଲେ ସୁଖ ନେ ରହତେ, ମହାନ ଦୁଃଖ ନେ ରହୁଛେ। ଏଥିର୍ ଲାଗି ଆମେ ଗାଁ ବାଲେ ଗାଁ ହିସାବେ ଆମେ ଯେନ୍ ଆଇଲେ ବି କହୁଛୁ, ଘର ଗୋଟେ ଯୋଗାଇ ଦେଲେ କିଛି ହେଲେ ଟିକେ ସୁସ୍ଥ ନେ ରହତେ।
କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକ ବାରବନ୍ଧା ପଞ୍ଚାୟତ ଅନ୍ତର୍ଗତ ଚୋଚୋବାହାଲି ଗାଁର କୁମର ପରଭୟ। ପରିବାର କହିଲେ ପତ୍ନୀ ସଜନୀ ପରାଭୟ ଓ ଗୋଟିଏ ପୁଅ ଏବଂ ଗୋଟିଏ ଝିଅ। କୁମର ଓ ତାଙ୍କ ପତ୍ନୀ କୁଲି ମଜୁରୀ କରି ପରିବାର ଚଳାଇଥାନ୍ତି। ତେବେ ଏଥିରେ ପରିବାର ଚଳିବା କଷ୍ଟକର ହୋଇଥାଏ। ରୋଗ ବୈରାଗ ହେଲେ ଚିକିତ୍ସା ପାଇଁ ଅର୍ଥର ଅଭାବ ହୋଇଥାଏ। ବର୍ଷର କେତେକ ସମୟ ଅର୍ଦ୍ଧାହାରରେ ରହିବାକୁ ପଡ଼ିଥାଏ। ଜମିବାଡ଼ି କହିଲେ କିଛି ନାହିଁ। ସରକାରୀ ସାହାଯ୍ୟ କହିଲେ କେବଳ ରାସନ କାର୍ଡ଼ ଖଣ୍ଡିଏ ମିଳୁଛି। ଦୀର୍ଘ 20 ବର୍ଷ ହେବ ଏହି ପରିବାର ଝାଟିମାଟି ଘରେ ପଲିଥିନ୍ ଟାଣି ଖରା ବର୍ଷାରେ ବହୁ କଷ୍ଟରେ ଜୀବନ ବିତାଇ ଆସୁଛନ୍ତି। ଅନ୍ୟପଟେ ସଜନା ଭୋଇଙ୍କର ବି ସମାନ ଦୃଶ୍ୟ ରହିଛି। ସାହାରା କହିଲେ କେହି ନାହିଁ। ଏଭଳି ସ୍ଥିତିରେ ବହୁବାର ପଞ୍ଚାୟତ ଅଫିସଠାରୁ ବ୍ଲକ ପର୍ଯ୍ୟନ୍ତ ଘର ଖଣ୍ଡିଏ ପାଇଁ ଦରଖାସ୍ତ କରି ନିରାଶ ହୋଇଥିବା କଥା କୁମର ଅଭିଯୋଗ କରନ୍ତି।
ଗରିବ ଲୋକ ଆଜ୍ଞା ଆମେ, ଆରୁ କେମିତି କରି ଚଲୁଛୁ ଆଜ୍ଞା। ଆରୁ ଆମର ପୁଲିସ ପାନ୍ ଗୋଟେ ଆମେ ଗଲା ରଖିଛୁ ଆଜ୍ଞା, ଆରୁ ଜରି ଗୋଟେ ଛାଇଛନ୍ତି, ଘରକେ ତଲକେ ପାଣି ଯାଉଛି। ବହୁତ ଅସୁବିଧା ନା ଆଜ୍ଞା ଆମେ ଚଲୁଛୁ। ଆର୍ ଏବେ ବର୍ଷା ହେଇଯାଉଛେ, ଆର୍ ପଲି ପାଣି ଗୋଟେ ଆମେ ତଲେ ଦେଇକରି ଆମେ ଛୁଆମାନକେ ଖୁଆଉଛୁ ଆଜ୍ଞା। ଆମକେ 20-30 ବରଷ ହେଲା ନାଇଁ ନା ଆଜ୍ଞା, ଇନେ ଆସିକରି ରହିଛୁ, ଆର୍ ଘର ଟିକେ ନାଇଁ ମିଲବା। ସରକାର ବଡ଼ ବଡ଼ ଧନୀ ମାନକେ ଘର ଦଉଛନ୍, ଆର୍ ଆମକେ ଗରିବ ଲୋକକେ ନାଇଁ ମିଲବାର ଆଜ୍ଞା। ବେଲଡୁ ଲୋକେ ଆରେ ସରପଞ୍ଚ କେ ଆଜ୍ଞା କହିନୁ, ଆର୍ କେନ୍ ନାଇଁ ବୁଝବାର ଆମର କଥା। ସେ ଏମିତି ଗରିବ ଲୋକର କଥା ନାଇଁ ବୁଝବାର ଆଜ୍ଞା। ଆମର 6-7 ବରଷ ହେଲାନି ଆଜ୍ଞା, ଘର ଲାଗି ଆପ୍ଲାଏ କରିଛୁ ତ କେନ୍ ନାଇଁ ଶୁଣବାର। ଆରୁ କେମିତି ହିସାବ ଆମେ ରହିମୁ ଆଜ୍ଞା, ଘର ଟିକେ ନାଇଁ ନେ ଆଜ୍ଞା। ଆରୁ ଖୁଟା ମାନେ ଗାଡ଼ି କରି ଆମେ ରହିଛୁ, ଆର୍ ବହୁତ ଅସୁବିଧା ହଇରାଣ ହେଇକରି ଅଛୁ ଆଜ୍ଞା। ଆରୁ ସରକାର କେମିତି କରି ଘର ଟିକେ ଦେତା ବୋଲେ ଆଜ୍ଞା, ସେ ହିସାବରେ ଆମେ ରହିକରି ରହିଛୁ। ଆର୍ କେନା ଘର ମାନେ ଗାଡ଼ି କରି ଆଜ୍ଞା ଆମେ ରହିଛୁ। ବର୍ଷା ଦିନେ ଆମେ ଭାଙ୍ଗିଗଲା ଯାଉଛେ ଆଜ୍ଞା, ବହୁତ ଗୁଲଗୁଲାନେ ଆମେ ଚଲୁଛୁ ଆଜ୍ଞା। ଘର ଟିକେ ଦେବେ ବୋଲେ ଆଜ୍ଞା ସରକାରକେ ଅନୁରୋଧ କରୁଛୁ ଆମେ ଆଜ୍ଞା, ଆରୁ ଆପଣ ମାନକେ ଘର ଟିକେ ଦେଲେ ଆମେ ଭଲ କରି ରହିଛୁ ବୋଲିକରି କହୁଛୁ।
ପଞ୍ଚାୟତର ସରପଞ୍ଚ ଓ ପିଓଙ୍କ ଦାୟିତ୍ୱହୀନତାର ଏହା ଏକ ଜ୍ୱଳନ୍ତ ଉଦାହରଣ ବୋଲି ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି। ବିଭାଗୀୟ କର୍ତ୍ତୃପକ୍ଷ ସ୍ୱଚ୍ଛଳ ବର୍ଗ ଲୋକଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦେଉଥିବା ବେଳେ କୁମର ଓ ସଜନା ଅତ୍ୟନ୍ତ ଗରିବ ଅସହାୟ ହୋଇଥିଲେ ମଧ୍ୟ ତାଙ୍କୁ ମିଳୁନାହିଁ ଘର।
ଆଜ୍ଞା କେମିତି ମୁଁ ଏଇଟା ପାନ୍ ବର୍ଷୁଛେ, ଇ ଝାଟି କୁଟି ଘର ନେ ରହିଛୁ ଆଜ୍ଞା। ଆମେ ଛୋଟି ମିଟି ଲୋକ କାଣା ଚଳି ପାରମୁ? ଇ ଘର ଗୋଟେ ନାଇଁ କି ଦୁଆର ଗୋଟେ ନାଇଁ। 30 କର 20 ବର୍ଷ 40 ବର୍ଷ ହେଇଗଲାନି, ଆର୍ କେମିତି କର ଆମେ ଚଲୁଛୁ? ତମେ ସେଟା ଠିକ ଦିଅ ହେଲା ନା ଆଜ୍ଞା। ଆସୁଛେ ବେଲ ଡୁବୁଲ ପିଓ ନାଇଁ, ଆର୍ କହ ନାଇଁ ଘର ନାଇଁ ଆସିବା ବୋଲି ଠକି ଦଉଛି ତାକେ। ଆମେ ଆଜ୍ଞା ଧନୀ ଲୋକକେ ଦଉଛେ, ଆମକେ ଝାଟି ମାଟି କୁରିଆ ଲୋକେ ନାଇଁ ଦେବା।
ଇ ଘର ଟିକେ ପିନ୍ଧଲେ ଆମେ ଚଳି ଯାଇତୁ ବୋଲୁଛୁ। ଘର ଆମେ କେତେ ଦୁଃଖେ କଷ୍ଟେ ଚଲୁଛୁ ଆଜ୍ଞା। ଆମକେ ବେଲ ଡୁବଲୁ ପିଓ କେ ସବୁକେ କହିଲୁ ନା, ଆମକେ କେନ୍ ନେଇ ପଚରୁଛେ, ଧନୀ କେ ଦଉଛେ, ଗରିବ କେ ନେଇ। ଆମେ ଆଜ୍ଞା ଘର ଖଣ୍ଡେ ମିଲତା ବୋଲେ ସରକାର କେ ଆମେ ହଁ କରି ଚଲି କରି ରହି କରି ଆମେ ଝାଟି ମାଟି ନେ ଆମେ ଚଲୁଛୁ। ଏବେ ବର୍ଷା ହଉଛେ, କେତେ ଗୁଲଗୁଲା ନା ଅଛୁ ଆଜ୍ଞା। ଆମକେ ଘର ଗୋଟେ ପାଇଲେ ଆମେ ସୁବିଧା କରି ଚଲି ପାରତୁ। ଗୁଲଗୁଲା କରି ଚଲୁଛୁ ଆଜ୍ଞା, ଆମେ ତ ଜରି ଛାଇ କରି ଆମେ ରହିଛୁ।
କେତେ ବର୍ଷ ହେଲା ଜରି ଛାଇଛ?
ହେଲା ନା।
ଏଣୁ ପ୍ରଶାସନ ଦୃଷ୍ଟି ଦେଇ କୁମର ଓ ସଜନାକୁ ଅନ୍ତତଃ ପକ୍ଷେ ଆବାସ ଯୋଜନାରେ ସାମିଲ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଏ ସମ୍ପର୍କରେ ଏମ୍ରାମପୁର ବିଡିଓ ସୁଶ୍ରୀ ରୁମାନା ଜାଫ୍ରିଙ୍କୁ ପଚାରିବାରୁ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।